ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଆମ ଗାଁର ଲକ୍ଷ୍ମୀ ପୂଜାରେ ଗୋଟେ ମିନି ବ୍ଲଗ୍ଟି। ଆମ ଗାଁରେ କେମିତି କ'ଣ ପୂଜା ହୁଏ, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇ ବା ଜଣେଇବି। ମୁଁ ଏଇଠି ସୁନ୍ଦର ଭାବରେ ରେଡ଼ି ହେଇଗଲି। ମୋତେ ମୋ ପୁତୁରା ନେବା ପାଇଁ ଆସିଲେ। ଖୁଡ଼ି ପୁତୁରା ଆମେ ସଙ୍ଗେ ସାଙ୍ଗେ ମାମୁଁ ଘରକୁ ପଳେଇଲୁ। ମାମୁଁ ଘରେ ଏଇଠି ପହଞ୍ଚି ମୋତେ ସର୍ବେ ଦେଖାଇ ଯାଇଥିଲେ, ମୋ ଭାଣିଜୀ, ନଣନ୍ଦ ସମସ୍ତେ। ତାଙ୍କୁ ଦେଖା କରିକି ମୁଁ ଏଇଠି ମାଆଙ୍କ କତିକି ପଳେଇ ଆସିଲି ଦର୍ଶନ ପାଇଁ ବୋଲିକି। ଏଇଠି ଆମର 50 ବର୍ଷର ଅନୁଷ୍ଠାନ। ସବୁ ବର୍ଷ ମୁଁ କିନ୍ତୁ ମାଆଙ୍କୁ ଫୋନ୍ରେ ଦେଖିଛି, କେବେ ପାଖକୁ ଯାଇ ଦେଖିନି। ହୁଏତ ମୋର ଡୋରି ଲାଗିନଥିବ। ଏ ବର୍ଷ କିନ୍ତୁ ମୁଁ ମାମୁଁ ଘର ଗାଁକୁ ଯାଇଥିଲି ମାଆଙ୍କୁ ଦର୍ଶନ କରି। ମୋତେ ଭିଡ଼ିଓ ବନେଇବାର ଗୋଟେ ସପ୍ତାହ ଲାଗିଗଲା। ମାମୁଁ ଘର ଗାଁରେ ଭଣଜା ବୋହୂ ଭିଡ଼ିଓ ବନେଇବା ଭାରି କଷ୍ଟ ବି। କ୍ୟାମେରା ମ୍ୟାନ୍ କେହି ନଥିବାକୁ ନିଜେ ନିଜେ ସବୁ ଭିଡ଼ିଓ ବନେଇବା ମୋତେ ବହୁତ କଷ୍ଟ ଲାଗିଲା। ତଥାପି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ବୋଲି ମୁଁ ଚେଷ୍ଟା କଲି ଆପଣମାନଙ୍କ ସହିତ ଆମ ଗାଁର କିଛି ନିଆରା ଦୃଶ୍ୟ ଦେଖାଇବା ପାଇଁ ବୋଲି। ଆପଣମାନଙ୍କ ଗାଁରେ କେମିତି ପୂଜା ହୁଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ମୁଁ ମାଆଙ୍କୁ ପୁଷ୍ପାଞ୍ଜଳି ଦେଲି। ନନାଙ୍କ ପାଖରୁ ଆମେ ସମସ୍ତେ ଆଶୀର୍ବାଦ ନେଇଗଲୁ। ଦି ଭାଇଙ୍କର ତ ଜୋରସୋରରେ ଖେଳ ଚାଲିଛି। ଆମ ଗାଁର ଲକ୍ଷ୍ମୀ ପୂଜା କେମିତି ଲାଗିଲା ଆପଣ?